Hi friends, hi, good morning. ଶୀତ ସକାଳରେ ଆପଣମାନଙ୍କୁ ପୁରା welcome. ନାଇଁ ନା, ଶୀତ ସକାଳ କେମିତି ଆଜି? କେମିତି ଶୀତ ହେଲା ଧନ? ଆଜି ପୁରା ବହୁତ ଜୋର ଶୀତ, ମାନେ କାଲିଠୁ ବି ଆଜି ଆହୁରି ଅଧିକା ଶୀତ ହେଇଛି। ଆଉ ଶୀତ ଦିନର କାମ ତ ସବୁ ଲେଟ୍ ଲେଟ୍ ହିଁ ହେବ। ଶୀତ ଯୋଗୁରୁ ଆଜି ଆମର କାମ ବି ବହୁତ ସାରା ଲେଟ୍ ହେଇଗଲାଣି। ଟାଇମ୍ ଏବେ 10ଟା ହେଲାଣି। ମୁଁ ଏବେ ବ୍ରେକଫାଷ୍ଟ ବନଉଛି। ଆଜି ଗାଧେଇଲା ବେଳକୁ 9:30 ହେଇଗଲା। ଟାଟା ଟାଟା, ଗୁଡ୍ ମର୍ଣ୍ଣିଂ କହିଦିମା, ଗୁଡ୍ ମର୍ଣ୍ଣିଂ କହିଦିଅ। ଆଉ ଆମ ହନି ବି ଉଠିଲାଣି 7:30ରୁ। ଖରାରେ ଟିକେ ବସି ପଡ଼ିଲୁ, ବୁଲିଲୁ। ତାପରେ ଟିକେ ଏପଟେ ଟାବାଡ଼ ବି ଟିକେ ଏପଟ ସେପଟେ ଗନ୍ଧିଆ ହେଇକି ଥିଲା, ତାକୁ ଟିକେ ସାଇଜ୍ କରିକି ରଖା ରଖି ଟିକେ କରିଦେଲି। ଆଉ ସବୁ କାମ ସାରିକି ଲୁଗାପଟା ବି ସଫା ହେଲା, ଲୁଗାପଟା ବି ସଫା କରିବା ହେଲା। ସବୁ କାମ ସରିଲା, ଏତେ ଲେଟ୍ ହେଲାଣି, ସେଥିପାଇଁ ଏବେ ଟିକେ ସେମିଆ ଉପମା ଟିକେ ବନେଇ ଦେଉଛି। ଆଉ ହନିକି ତ ଆମର ଜୋର ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି, ଆପଣମାନେ ଜାଣିଛନ୍ତି। ଥଣ୍ଡା ତାର ଏଯାଏଁ ଛାଡ଼ିନି, କିନ୍ତୁ ପେଟ ଗରମ ହେଇଗଲା କାଲି ଯେହେତୁ ନ ଗାଧେଇବାରୁ। ତାକୁ ଆକ୍ଚୁଆଲି ନ ଗାଧେଇଲେ ବି ଭଲ ଲାଗୁନି। ଯେତେ ବି ଦେହ ଖରାପ ଥାଉ, ସେ ଟିକେ ଗାଧେଇଲେ ହିଁ ତାକୁ ଭଲ। ଓ ମାମା, ମାମା, ମା ପଡ଼ିଯିବୁ, ଦେଖୁ ନା, ଏବେ ପଡ଼ି ଯାଇଥାନ୍ତୁ ନା। ହୁଁ, ଏବା ଏମା, ଏମା, ମୁହଁରେ ଅଜା କେମିତି କ୍ରିମ୍ ଲଗାଉଛନ୍ତି? ଅଜା ମୁହଁରେ ଲଗାଉଛି। ହଁ, ଅଜା କେମିତି ଲଗାଉଛନ୍ତି? ଅଜା କହିଦେ ଟିକେ ସାଙ୍ଗମାନଙ୍କୁ, ଆମ ଅଜା କେମିତି ଲଗାଉଛନ୍ତି? କେମିତି ଲଗାଉଛନ୍ତି? ହୁଁ। ମା, ତୁ ଆଜି ସର୍ଟ ଭିଡ଼ିଓ ବନେଇବୁ, ଡ୍ୟାନ୍ସ କରିବୁ? ମୋ ପିଲାର କେତେ ଖୁସି ହେଲା। ହଉ, ଆଜି ସର୍ଟ ଭିଡ଼ିଓ ବନେଇବା ହେଲା। ଗାଧେଇଲା ପରେ ମୋ ପିଲା ପୁରା ଫ୍ରେଶ୍ କରିଦେବି, ତାପରେ ବନେଇବା ହେଲା। ଏବେ ହାମୁ ବି ରାନ୍ଧିବା, ଜଳଖିଆ ହେଇଗଲା ହେଲା। ହଉ, ଯିବା ଆମେ ବ୍ରେକଫାଷ୍ଟ ଖାଇବୁ। ହେଇଗଲାଣି ଆମର ଉପମା। ରହ ଟିକେ ରହ। କ'ଣ କହିବୁ ସାଙ୍ଗମାନଙ୍କୁ? ଆମ ହନି ତ ଖାଇସାରିଲା, ଏବେ ଟିକେ କୁରକୁରେ ଖାଉଛି। ଆଉ ଆମର ଟିକେ ଚିକେନ୍ କଷା ଚାଲିଛି। ଆକ୍ଚୁଆଲି ଘରକୁ ଜଣେ ହଠାତ୍ ଆସି। ମେଡ଼ିସିନ ଖାଇବୁ? ରହ, ମେଡ଼ିସିନ ଦେବି ନା, ଖାଇବୁ? ହଉ ତ, ମେଡ଼ିସିନ ଦେଉଛି। ହଠାତ୍ ଆସିଲେ ତ ଚିକେନ୍ ନେଇ ଆସିଛନ୍ତି, ତ ଚିକେନ୍ ରୋଷେଇ ହେବ, ସେ ଖାଇବେ ଯିବେ। ନେଇଛି। କେତେ ଚାଲାକି ପିଲା, କ୍ରିମ୍ ଯାକ ଖାଇ ଦଉଛି କାଢ଼ିକି ଭିତରେ। ତୁ କେତେ ଚାଲାକି ହେଇଛୁ। କାଇଁ କାଇଁ କେମିତି ଖାଉଛୁ? କାଇଁ କାଇଁ ଦେଖାତି, କେମିତି କ୍ରିମ୍ ଲାଗିଛି? କାଇଁ କାଇଁ ଭିତରେ କାଇଁ ଦେଖାତି। ଭିତରେ, ଏ ଭିତରେ କ୍ରିମ୍ ଅଛି। ଇଏ ମା, ଏଇଠି ଆଇରେ ହେଲେ ଅଛି ଆଇରେ। ଚାଲାକି ପିଲାଟା। ଆଉ ନାଇଁ କି ସବୁ ଖାଇ ଦେଇଥିବୁ? ତୁ ଖାଇଦେଲୁ ନା? ତାଇରେ ଅଛି, ଖା। ଏ ତାଇରେ, ହେ ତାଇରେ ଖା। ଗରମ ପାଣି ଟିକେ ଆଣିଦେବି, ଖା। ଆଉ ତ ପ୍ରବଳ ଶୀତ ହେଉଛି, ଆଉ ବହୁତ ଶୀତ ହେଉଛି, ମାନେ ବହୁତ ବର୍ଷ ହେଲା ଏମିତି ଶୀତ ବୋଧେ ହେଇନଥିଲା। ଆଉ ବର୍ତ୍ତମାନ ଖାଇଦେବା। ଆଜି ଆମର ଭାତ ହିଁ ଖାଇବୁ, କାହିଁକିନା ଭାତ ଯାହା ବହୁତ ବଳିଯାଇଛି। ତ ମୁଁ ହନିର ବାବାକୁ କହିଲି ଭାତ ହିଁ ଖାଇଦେବା ଆଜି। ଶୀତ ତ ପ୍ରବଳ, ଆଉ କ'ଣ ଆଉ ଖାଇବାକୁ ବି ଇଚ୍ଛା ହେଉନି, ମାନେ ଏତେ ଶୀତ ହେଉଛି ଯେ ଭଗବାନ, ମୋତେ ଆଉ ଖାଇବାକୁ ହେଲେ ଇଚ୍ଛା ହେଉନି। ଆଉ ଚିକେନ୍ ତ ଅଛି, ତ ମୁଁ ଚିକେନ୍ ଖାଇଦେବି। ତା ବାବା ତାଙ୍କ ପାଇଁ କ'ଣ ନେଇ ଆସିବେ, କାହିଁକିନା ସିଏ ତ ଚିକେନ୍ ଖାଉନାହାନ୍ତି ହନିର ବାବା। ସିଏ ତାଙ୍କ ପାଇଁ କ'ଣ ଟିକେ ନେଇ ଆସିବେ। ମୁଁ ଚିକେନ୍ ଅଳ୍ପ ଅଛି, ମୋତେ ହେଇଯିବ, ଖାଇବି। ହନି ଆମର ଏପଟେ ଖେଳିବାରେ ଲାଗିଛି, ଦେଖନ୍ତୁ। ତାର ତ ସବୁବେଳେ ଜାଣିଛନ୍ତି ଖୁଡ଼ଖୁଡ଼ିଆ କାମ ସବୁ, ତାର ସବୁ କାମ ଯାହା ଲାଗିଛି ଖୁଡ଼ଖୁଡ଼ିଆ। ଟାଇମ୍ 9ଟା ହେଇଗଲାଣି। ମୁଁ ଜଗିଥିଲି ଆକ୍ଚୁଆଲି ହନିର ବାବାକୁ ଖାଇବା ପାଇଁ। ତାଙ୍କୁ କଲ୍ କରିବାକୁ, ସେ କହିଲେ ମୋର ଆହୁରି ଘଣ୍ଟାଟେ ହେଇଯିବ, ତମେ ଖାଇଦିଅ, ଲେଟ୍ ହେବ। ତ ମୋର ବି ଜଲ୍ଦି ଖାଇବାର ଅଭ୍ୟାସ ହେଇଯାଇଛି ବହୁତ ଦିନ ହେଲାଣି। ତ ଲେଟ୍ରେ ଖାଇଲେ ବି ମୋତେ ଭଲ ଲାଗୁନି ଆଉ, ମାନେ ଅଜୀର୍ଣ୍ଣ ଅଜୀର୍ଣ୍ଣ ଇନଡାଇଜେସନ୍ ଟାଇପ୍ ଲାଗୁଛି। ତ ସେଥିପାଇଁ ସେ କହିଲେ ମୋତେ ୱେଟ୍ କରନି, ତମେ ଖାଇଦିଅ। ତ ସେଥିପାଇଁ ଏବେ ଜଷ୍ଟ ଖାଇବାକୁ ଆସିଲି। 9ଟା ହେଇଗଲାଣି ଆଜି।